ଅସ୍ମିତା କଥା କହୁଥିବା ବିଜେପି ନେତା ଗତ 10 ବର୍ଷରେ ଓଡ଼ିଶା ପାଇଁ କରିଛନ୍ତି କ'ଣ? ରାଜ୍ୟର ଦୁଇ ପ୍ରମୁଖ ବିଜେପି ନେତା ଐତିହ୍ୟ ପ୍ରକଳ୍ପକୁ ରୋକିବାକୁ ଭରପୁର ଉଦ୍ୟମ କରି ବିଫଳ ହେବା ପରେ ଓଡ଼ିଆ ଅସ୍ମିତା କଥା କହିବାର ଅଧିକାର ଅଛି କି? ରାଜ୍ୟ ବିଜେପି ମୋ ଉପରେ ବାରମ୍ବାର ଆକ୍ରମଣ କରିଚାଲିଛି। ଘରେ ଆକ୍ରମଣ, ସୋସିଆଲ ମିଡିଆରେ ଆକ୍ରମଣ। ଓଡ଼ିଶା ପାଇଁ କିଛି କାମ କରିନଥିବାରୁ ମୋ ଉପରେ ଆକ୍ରମଣ ହିଁ ତାଙ୍କର ସାହାରା ପାଲଟିଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା, ଗୁଣାତ୍ମକ ଶିକ୍ଷା ପାଇଁ 5Tରେ ବିଦ୍ୟାଳୟ ରୂପାନ୍ତରଣ, ଯୁବପିଢ଼ିର ସ୍ୱପ୍ନ ପୂରଣ ପାଇଁ ଉନ୍ନତ ଇକୋସିଷ୍ଟମ 2024 ନିର୍ବାଚନ ପାଇଁ ବିଜେଡିର ବାର୍ତ୍ତା। ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ 5T ଅଧ୍ୟକ୍ଷ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିବା ସହ ବିଜେଡିର ଆଭିମୁଖ୍ୟ ଓ ସଂକଳ୍ପ ସ୍ପଷ୍ଟ କରିଛନ୍ତି।
ଓଡ଼ିଆ ସଂସ୍କୃତିର ଜ୍ଞାନ ବାଣ୍ଟୁଥିବା ଅପରାଜିତା ଷଡ଼ଙ୍ଗୀଙ୍କ ଅସଲ ଚେହେରା ଅତ୍ୟନ୍ତ ସାଂଘାତିକ। ଯିଏ ଓଡ଼ିଆ ସଂସ୍କୃତିର ଜ୍ଞାନ ବାଣ୍ଟୁଛି, ଆପଣମାନଙ୍କର ମନେ ଥିବ ଏକାମ୍ର ପ୍ରକଳ୍ପର କାର୍ଯ୍ୟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକୁ ଯେତେବେଳେ ଅଟକାଇବାକୁ ଶତ ଚେଷ୍ଟା କରାଯାଉଥିଲା, ଅଟକାଇବାକୁ ସାଂଘାତିକ ଷଡ଼ଯନ୍ତ୍ର କରାଯାଉଥିଲା, ତାର ମୁଖ୍ୟ କାର୍ପେଟଦାର ସାଜିଥିଲେ ଅପରାଜିତା ଷଡ଼ଙ୍ଗୀ।
ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ରୂପାନ୍ତରଣ କରିଛନ୍ତି। ମହାମାରୀ ଓ ଖାଦ୍ୟ ନିଅଣ୍ଟ ରାଜ୍ୟରୁ ବଳକା ଖାଦ୍ୟ ରାଜ୍ୟ ସାଙ୍ଗକୁ ଜାତୀୟ ଖାଦ୍ୟ ବ୍ୟବସ୍ଥାରେ ଓଡ଼ିଶା ତୃତୀୟ ବୃହତ୍ତମ ରାଜ୍ୟ ଭାବେ ଅବଦାନ ରହିଛି। ଓଡ଼ିଶା ଏବେ ଦେଶର କ୍ରୀଡ଼ା ରାଜଧାନୀ ଭାବେ ପରିଚୟ ପାଇଛି। ରାଜ୍ୟର ମହିଳା, ଜନଜାତି, କୃଷକ ଏବଂ ଅନ୍ୟମାନଙ୍କ ସମ୍ମାନ ପାଇଁ ମୁଖ୍ୟମନ୍ତ୍ରୀ କଠିନ ପରିଶ୍ରମ କରୁଛନ୍ତି। 24 ବର୍ଷ ଧରି ଲୋକଙ୍କ ଇଚ୍ଛାକୁ ମ୍ୟାନେଜ କରିହୁଏ ନାହିଁ, ବରଂ ଏଥିପାଇଁ ବାସ୍ତବ ରୂପାୟନ ଲୋକଙ୍କ ପାଖରେ ରଖିଛନ୍ତି। 2024 ନିର୍ବାଚନ ନ ଲଢ଼ିବା ପ୍ରଶ୍ନ ଉତ୍ତରରେ ପାଣ୍ଡିଆନ କହିଛନ୍ତି, ମୂଳରୁ ହିଁ ମୁଁ ସ୍ପଷ୍ଟ କରିଥିଲି ରାଜନୀତିରେ ଯୋଗ ଦେଉଛି କେବଳ ମୋ ଗୁରୁ, ଗାଇଡ୍, ଫିଲୋସଫର ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବାକୁ। ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟ ବାବଦରେ ପାଣ୍ଡିଆନ କହିଛନ୍ତି, ମେଣ୍ଟ ଉଭୟ ପକ୍ଷରୁ କିଛି ପ୍ରସ୍ତାବ ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଭୟଙ୍କ ପ୍ରତି ସମ୍ମାନ ଏବଂ ବୃହତ୍ତର ସ୍ୱାର୍ଥ ପାଇଁ ଉଭୟଙ୍କ ରାଷ୍ଟ୍ରନାୟକ ଗୁଣ ପାଇଁ ଏଭଳି ଚର୍ଚ୍ଚା ହେଉଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବି ଖୁବ୍ ବର୍ଷିଛନ୍ତି ପାଣ୍ଡିଆନ। 10 ବର୍ଷ କେନ୍ଦ୍ରରେ ଲଗାତାର ମନ୍ତ୍ରୀ ରହିବା ବୋଧହୁଏ କୌଣସି ଓଡ଼ିଆଙ୍କ ଭାଗ୍ୟରେ ଜୁଟି ନଥିଲା। ହେଲେ 10 ବର୍ଷ ମନ୍ତ୍ରୀ ରହି ଓଡ଼ିଶା ପାଇଁ କିଛି କରିନାହାନ୍ତି ଧର୍ମେନ୍ଦ୍ର, ବରଂ ରାଜ୍ୟର ବିକାଶରେ ବାରମ୍ବାର ବାଧକ ସାଜିଛନ୍ତି। ଜାଣିଶୁଣି ସେ କୋଷ୍ଟାଲ ହାଇୱେ ପ୍ରକଳ୍ପ ବନ୍ଦ କରିଥିଲେ, ଯାହା ରାଜ୍ୟ ପାଇଁ ଲାଭଦାୟକ ହୋଇଥାନ୍ତା। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଧର୍ମେନ୍ଦ୍ର ମା ସମଲେଶ୍ୱରୀଙ୍କ ପ୍ରକଳ୍ପ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏହାର ଜବାବ ରାଜ୍ୟବାସୀଙ୍କୁ ଦେବାକୁ ପଡ଼ିବ। ତାଙ୍କର ଏକମାତ୍ର ସ୍ୱପ୍ନ ଯେମିତି ହେଉ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା।
ଓଡ଼ିଆକୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଦିଲ୍ଲୀରୁ କେତୁଟା ନେତା ଆସିକିରି 10 ମିନିଟ୍ ଭାଷଣ ଦେଇ ସ୍ୱାଭିମାନ ଉପରେ ଚର୍ଚ୍ଚା କରୁଛନ୍ତି, ଆମେ ନିନ୍ଦା କରୁଛୁ। ଓଡ଼ିଆ ସବୁବେଳେ ବଢ଼ିଆ, ଓଡ଼ିଆ ସ୍ୱାଭିମାନକୁ କେହି କେବେ ଦବେଇ ପାରିବେନି। ଏମାନେ କେବଳ ଗୋଟେ ଡ୍ରାମା କରୁଛନ୍ତି, ଇଲେକ୍ସନଟା ମୁଣ୍ଡ ଉପରେ ହାରିଯିବେ ବୋଲି। ଓଡ଼ିଆ ସବୁବେଳେ ବଢ଼ିଆ।
2036ରେ ଓଡ଼ିଶାକୁ 100 ବର୍ଷ ପୂରିବ। 2036ରେ ସଶକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ରହିଛି। ଏଥିପାଇଁ ଆଗାମୀ 10 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଆଗାମୀ 10 ବର୍ଷ ଯୁବବର୍ଗଙ୍କ। ବାହାର ଲୋକ ଅଭିଯୋଗ ବାବଦରେ ଉତ୍ତର ରଖି ପାଣ୍ଡିଆନ କହିଛନ୍ତି, ମୁଁ ଜନ୍ମରୁ ଭାରତୀୟ ଏବଂ ପ୍ରତିଟି ନିଶ୍ୱାସରେ ମୁଁ ଜଣେ ଓଡ଼ିଆ। ମୋର ଦୁଇ ପିଲାଙ୍କ ମାତୃଭାଷା ଓଡ଼ିଆ ଏବଂ ଓଡ଼ିଶା ହିଁ ସେମାନଙ୍କ ମାତୃଭୂମି। ଲୋକେ ନିଷ୍ପତ୍ତି ନେବେ ମୁଁ ବାହାରର କି ସେମାନଙ୍କ ଭିତରୁ ଜଣେ। ଲୋକଙ୍କ ମୁଖ୍ୟ ପ୍ରସଙ୍ଗ ବେରୋଜଗାରୀ ଏବଂ ଦରଦାମ ବୃଦ୍ଧି। ଏହି ପ୍ରସଙ୍ଗରେ ବିଜେପି ନୀରବ ରହୁଛି ବୋଲି ପାଣ୍ଡିଆନ କହିଛନ୍ତି। ଦୁଇଟି ଆସନରେ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ଗୋଟିଏ ଆସନ ଆପଣଙ୍କ ପାଇଁ ଛାଡ଼ିବା ଅଭିଯୋଗର ଉତ୍ତରରେ ପାଣ୍ଡିଆନ କହିଛନ୍ତି, 147 ଆସନରେ ଲୋକେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଏଠାରୁ ଲଢ଼ନ୍ତୁ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଥିବା ବିଶ୍ୱାସ, ଭଲ ପାଇବା ଆଉ ଭରସା। ବିଜେପି ଯାହା କହିବା କଥା କହୁ, ହେଲେ ଆମେ କ'ଣ କରିବାକୁ ଯାଉଛୁ ସେଥିରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ରହିଛି। Bureau report, Nandighosh TV.